ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 11 ତାରିଖ, ରବିବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିପାରିବେ। ରାଜ୍ୟରେ କଲବଲ କରୁଛି ଗ୍ରୀଷ୍ମ ପ୍ରବାହ, ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ମଧ୍ୟ। ଛଅଟି ଜିଲ୍ଲାକୁ ହିଟ୍ ୱେଭ୍ ମଧ୍ୟ ହେଲା ଜାରି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ କଲବଲ କଲାଣି, ତା ସହିତ ଅସହ୍ୟ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ମଧ୍ୟ ହୋଇଗଲାଣି। ରବିବାର ସକାଳୁ ଅସହ୍ୟ ରାଜଧାନୀ ଭୁବନେଶ୍ୱର ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଭୁବନେଶ୍ୱରରେ ସକାଳ 5ଟା 30 ସୁଦ୍ଧା 30.2 ଡିଗ୍ରୀ ତାପମାତ୍ରା ଥିବାବେଳେ ଆର୍ଦ୍ରତା 69% ରେକର୍ଡ କରାଯାଇଛି। ରାଜ୍ୟରେ ଦିନ ତାପମାତ୍ରାରେ ଆଗାମୀ 5 ଦିନ ଯାଏଁ ବିଶେଷ ପରିବର୍ତ୍ତନର ସମ୍ଭାବନା ନଥିବା ବେଳେ 3ରୁ 4 ଦିନ ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସହିତ ଉପକୂଳରେ ଗୁଳୁଗୁଳି ଜାରି ରହିବ। କିଛି କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ଯାଏଁ ଅଧିକ ରହିବାର ସମ୍ଭାବନା ମଧ୍ୟ ରହିଛି। ଏହି କ୍ରମରେ ଏ ବର୍ଷର ସମ୍ବଲପୁର ଓ ଝାରସୁଗୁଡ଼ାର ତାପମାତ୍ରା ରେକର୍ଡ ମଧ୍ୟ ଭାଙ୍ଗିଛି। ଶୁକ୍ରବାର ଏହି ଦୁଇ ସହରର ତାପମାତ୍ରା 45 ଡିଗ୍ରୀ ପାର ହୋଇଥିଲା। ଝାରସୁଗୁଡ଼ାରେ 45.6 ଡିଗ୍ରୀ ତାପମାତ୍ରା ରେକର୍ଡ ମଧ୍ୟ କରାଯାଇଥିବା ବେଳେ ସମ୍ବଲପୁରରେ 45.2 ଡିଗ୍ରୀ ରେକର୍ଡ ହୋଇଛି। 22ଟି ସହରର ତାପମାତ୍ରା 40 ଡିଗ୍ରୀ ବା ଅଧିକ ରହିଥିବା ବେଳେ ସେଥିରୁ ଛଅଟି ସହର 44 ଡିଗ୍ରୀ ଉପରେ ମଧ୍ୟ ରହିଛି। ଆସନ୍ତା 17 ତାରିଖରେ ଓଡ଼ିଶା ଆସିବେ ଅମିତ ଶାହା, ଢେଙ୍କାନାଳର ମହା ଜନସମ୍ପର୍କରେ ସାମିଲ ହେବେ। ଆସନ୍ତା 17 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହା। ଏଥର ଗସ୍ତରେ ସେ ଢେଙ୍କାନାଳ ଯିବାର କାର୍ଯ୍ୟକ୍ରମ ରହିଛି। ଢେଙ୍କାନାଳର ମହାଜନସମ୍ପର୍କ କାର୍ଯ୍ୟକ୍ରମରେ ସାମିଲ ମଧ୍ୟ ହେବେ। ଢେଙ୍କାନାଳରୁ ଏହି ମହାଯାତ୍ରା ଆରମ୍ଭ ହେବ। ଏନେଇ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ସାଧାରଣ ନିର୍ବାଚନକୁ ଆଉ ଗୋଟିଏ ବର୍ଷ ବାକି ରହିଥିବା ବେଳେ ରାଜନୀତିରେ ଅଙ୍କ କଷା ଆରମ୍ଭ ହୋଇଗଲାଣି। ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଦଳ ପକ୍ଷରୁ ଭିନ୍ନ ଭିନ୍ନ କସରତ ମଧ୍ୟ କରାଯାଉଛି। ଢେଙ୍କାନାଳ ଓ ସମ୍ବଲପୁରରେ ଏବେ ବିଜେପି ଟାର୍ଗେଟରେ ରହିଛି। ତେଣୁ ଆସନ୍ତା 17 ତାରିଖରେ ଦିନିକିଆ ଗସ୍ତରେ ଆସି ଅମିତ ଶାହା ମହାଜନସମ୍ପର୍କ ଅଭିଯାନରେ ସାମିଲ ହେବେ। ଅମିତ ଶାହା ବିଜେପି କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବା ସହିତ ବରିଷ୍ଠ କର୍ମୀଙ୍କ ସହିତ ଆଲୋଚନା କରି ସେହିଦିନ ଫେରିଯିବେ। ଅମିତ ଶାହାଙ୍କ ପରେ ବିଜେପି ନଡ୍ଡା ଏବଂ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମଧ୍ୟ ମିଳିଛି। ବିନା ଲାଇସେନ୍ସରେ ସୁଧ କାରବାର କରୁଛନ୍ତି କି? ଆଇନର କାଠଗଡ଼ାକୁ ଟାଣି ହୋଇପାରନ୍ତି। ବ୍ୟକ୍ତି ବ୍ୟକ୍ତିଗତ ଆବଶ୍ୟକତା ଲାଗି କିମ୍ବା ବ୍ୟବସାୟରେ ଖଟାଇବା ଲାଗି ଟଙ୍କା ଆବଶ୍ୟକ ପଡ଼ିଲେ ବ୍ୟାଙ୍କ କିମ୍ବା ଅନ୍ୟ ଆର୍ଥିକ ସଂସ୍ଥାରୁ ଋଣ ଉଠାଇଥାଏ। ବ୍ୟାଙ୍କ ଠାରୁ ଆରମ୍ଭ କରି ଏହି ସମସ୍ତ ଆର୍ଥିକ ସଂସ୍ଥାକୁ ବ୍ୟାଙ୍କ ଠାରୁ ଲାଇସେନ୍ସ ମଧ୍ୟ ମିଳିଥାଏ। ତେବେ ଲୋନ୍ ଦେଉଥିବା ସମସ୍ତ ସଂସ୍ଥା ଋଣ ଗୃହୀତାଙ୍କ ଠାରୁ ସୁଧ ଆଦାୟ କରିଥାଏ। ଏହି ସୁଧ ମଧ୍ୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ସମୟ ସମୟ ଧାର୍ଯ୍ୟ ମଧ୍ୟ କରାଯାଇଥାଏ। କିନ୍ତୁ ବ୍ୟାଙ୍କ ବ୍ୟତୀତ ଦେଶରେ ବହୁ ଲୋକ ମଧ୍ୟ ସୁଧରେ ମଧ୍ୟ ପଇସା କାରବାର କରିଥାନ୍ତି। ଆମ ଦେଶରେ ଏପରି ବହୁ ଗରିବ ଓ ଅସହାୟ ଲୋକ ଏବେ ବି ରହିଛନ୍ତି, ଯେଉଁମାନେ ସହଜରେ ବ୍ୟାଙ୍କ ପର୍ଯ୍ୟନ୍ତ ଯାଇପାରନ୍ତି ନାହିଁ। ବ୍ୟାଙ୍କରେ ବି ବିଭିନ୍ନ କାରଣରୁ ସେମାନଙ୍କୁ ଋଣ ମଧ୍ୟ ମିଳିନଥାଏ। ଫଳରେ ସେମାନେ ଗାଁ କିମ୍ବା ସହରରେ ଥିବା ସାହୁକାରମାନଙ୍କ ଠାରୁ ସୁଧ ବଦଳରେ ଟଙ୍କା ଆଣିଥାନ୍ତି। କିନ୍ତୁ ଏହି ସୁଧ କାରବାର କରିବା ପୂର୍ବରୁ ଲାଇସେନ୍ସ ନେବା ଅନିବାର୍ଯ୍ୟ ମଧ୍ୟ ହୋଇଥାଏ। କିନ୍ତୁ ଆମ ଦେଶରେ ଏପରି ବହୁ ଲୋକ ଅଛନ୍ତି, ଯେଉଁମାନେ ବିନା ଲାଇସେନ୍ସରେ ସୁଧ କାରବାର କରୁଛନ୍ତି। କିନ୍ତୁ ଏହାଦ୍ୱାରା କ'ଣ କ୍ଷତି ହୋଇଥାଏ, ଆସନ୍ତୁ ଜାଣିବା। ସୁଧ କାରବାର କରିବା ଲାଗି ମନି ଲେଣ୍ଡିଂ ଆକ୍ଟ ଜରିଆରେ ସରକାରୀ ସଂସ୍ଥାରୁ ଲାଇସେନ୍ସ ନେବାକୁ ପଡ଼ିଥାଏ। ଏହି କାମ ଲାଗି ବହୁ ରାଜ୍ୟରେ ସାହୁକାର ଆଇନ ବି ମଧ୍ୟ ରହିଛି। ଏହା ଅଧୀନରେ ପ୍ରାଧିକୃତ ସଂସ୍ଥା ସୁଧ ବଦଳରେ ଟଙ୍କା ନେଣଦେଣ କରୁଥିବା ବ୍ୟକ୍ତିଙ୍କୁ ଲାଇସେନ୍ସ ମଧ୍ୟ ଦେଇଥାନ୍ତି। ଆପଣ ସୁଧ ନେଇ ଟଙ୍କା ବାଣ୍ଟିବାକୁ ଚାହୁଁଥିଲେ ଲାଇସେନ୍ସ ନେବା ଅନିବାର୍ଯ୍ୟ ରହିଛି, କାରଣ ବିନା ଲାଇସେନ୍ସରେ ଟଙ୍କା କାରବାର କରିବା ଏକ ବେଆଇନ ବୋଲିକି କୁହାଯାଉଛି। ଏଣିକି ପୃଥିବୀ ନିକଟ ଦେଇ ଗତି କରିବ ବୁର୍ଜ ଖଲିଫା। ସମବିଶାଳକାୟ ଆଷ୍ଟରଏଡ୍ ଦିଗ ଓ ଗତି ବଦଳାଇ ପୃଥିବୀ ପ୍ରତି ରହିଛି ବିପଦ। ମହାକାଶରୁ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ବିରାଟକାୟ ଆଷ୍ଟରଏଡ୍। ଏହି ଆଷ୍ଟରଏଡ୍ 11 ଜୁନ୍ 2023ରେ କେଉଁ ସମୟରେ ବି ପୃଥିବୀ ନିକଟ ଦେଇ ଗତି କରିପାରେ। ଏହା ବିପଜ୍ଜନକ ଏଥିପାଇଁ କି ଏହାର ଆକାର ବହୁତ ବଡ଼, ଅର୍ଥାତ୍ ଏହାର ଆକାର ବିଶ୍ୱର ସବୁଠାରୁ ଉଚ୍ଚ କୋଠା ବୁର୍ଜ ଖଲିଫା ସହିତ ସମାନ ଅଟେ। ଏହି ଆଷ୍ଟରଏଡ୍ ପୃଥିବୀଠାରୁ ପ୍ରାୟ 31 ଲକ୍ଷ କିଲୋମିଟର ଦୂରତାରେ ଅତିକ୍ରମ କରିବ। ଏହି ଦୂରତା ପୃଥିବୀ ଚନ୍ଦ୍ରମା ମଧ୍ୟରେ ଦୂରତାର 8 ଗୁଣ ରହିଛି। କିନ୍ତୁ କୌଣସି କାରଣରୁ ଏହାର ଦିଗ ପରିବର୍ତ୍ତନ ହେଲେ ଏହା ପୃଥିବୀକୁ ଧ୍ୱଂସ ମଧ୍ୟ କରିଦେବ। ତେବେ ଏତେ ବଡ଼ ଆଷ୍ଟରଏଡ୍ ପୃଥିବୀ ସହିତ ପିଟି ହେଲେ ଭୟାନକ ବିସ୍ଫୋରଣ ମଧ୍ୟ ସୃଷ୍ଟି ହେବ। ଏହି ଆଷ୍ଟରଏଡ୍ର ନାମ ରହିଛି 1994ର AXD ଏବଂ 1200ରୁ 2700 ଫୁଟ ଚଉଡ଼ା। ତେବେ ଏହା ଏକମାତ୍ର ବିଶାଳକାୟ ଆଷ୍ଟରଏଡ୍ ନୁହେଁ। କଥା ହେଉଛି ଯେ ଏହି ଆଷ୍ଟରଏଡ୍ ନିଜ ଉପଗ୍ରହ ସହିତ ପୃଥିବୀ ଦେଇ ଗତି କରିବ, ଯାହାକି ବେଶ ଭୟାନକ ସ୍ଥିତି ମଧ୍ୟ ଅଟେ। ଅର୍ଥାତ୍ ଏହି ଆଷ୍ଟରଏଡ୍ ଚାରିପଟେ ଘୁରୁଥିବା ଏକ ଉପଗ୍ରହ ମଧ୍ୟ ରହିଛି। କୁହାଯାଇଛି କି ନାସା କହିଛି ଯେ ଆଷ୍ଟରଏଡ୍ ପୃଥିବୀଠାରୁ ସୁରକ୍ଷିତ ଦୂରତାରେ ଯାତ୍ରା କରୁଛି, କିନ୍ତୁ ଏହାକୁ ନାସା ଭୟାନକ ବିପଜ୍ଜନକ ଶ୍ରେଣୀରେ ମଧ୍ୟ ରଖିଛି, କାରଣ ଏହାର ଆକାର ଧୀରତା ଠାରୁ ଏହାର ଦୂରତା ମଧ୍ୟ ଏହାକୁ ବିପଦପୂର୍ଣ୍ଣ କରାଯାଉଛି। ଏଠାରେ ସୂଚାଇ ଦିଆଯାଇପାରେ ଯେ ଅନ୍ତରୀକ୍ଷରେ ଆସୁଥିବା କୌଣସି ବି ପଥର, ଯାହା 460 ଫୁଟରୁ ଅଧିକ ବଡ଼, ପୃଥିବୀଠାରୁ 74.8 କିଲୋମିଟର ଦୂରତାରେ ରହିଛି, ତାକୁ ବିପଜ୍ଜନକ ମଧ୍ୟ ମନେ କରାଯାଏ। ତେବେ ବୈଜ୍ଞାନିକମାନଙ୍କ ଆକଳନ ଅନୁସାରେ ଆଗାମୀ 1000 ବର୍ଷ ଭିତରେ କୌଣସି ଆଷ୍ଟରଏଡ୍ ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା ମଧ୍ୟ ନାହିଁ। କିନ୍ତୁ କୌଣସି ବି ଆଷ୍ଟରଏଡ୍ ପୃଥିବୀ ଲାଗି ବିପଜ୍ଜନକ ସାବ୍ୟସ୍ତ ହୋଇପାରେ, ଯଦି ଏହାର ଦିଗ ଓ ଗତିରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ ଘଟେ। ଏଣିକି ମୁଖ୍ୟମନ୍ତ୍ରୀ ସାଜିବେ ବସ୍ କଣ୍ଡକ୍ଟର। ମହିଳା ଯାତ୍ରୀଙ୍କ ପାଇଁ ଆରମ୍ଭ ହେବ ଏଣିକି ବସ୍ ସେବା। ନିକଟରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ ବହୁମତ ହାସଲ କରି ସରକାର ଗଠନ କରିଥିବା ବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ସିଦ୍ଧରମୈୟା ଶପଥ ଗ୍ରହଣ କରିଥିଲେ। ସରକାର ଗଠନ କରିବା ପରେ କଂଗ୍ରେସ ଜନତାଙ୍କୁ ଦେଇଥିବା ପୂର୍ବ ପ୍ରତିଶ୍ରୁତିକୁ ପୂରଣ କରିବା ନିମନ୍ତେ ପ୍ରୟାସ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏହି ଅବସରରେ ଆସନ୍ତା 11 ତାରିଖରେ ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା ଶୁଭାରମ୍ଭ ମଧ୍ୟ କରିବେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ବିଏମ୍ଟିସି ବସ୍ରେ ଯାତ୍ରା କରିବେ ଏବଂ ମହିଳା ଯାତ୍ରୀଙ୍କୁ ମାଗଣା ଟିକେଟ୍ ମଧ୍ୟ ବଣ୍ଟନ କରିବେ। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଶକ୍ତି ଯୋଜନାର ଶୁଭାରମ୍ଭ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଏଥିରେ ସାମିଲ ମଧ୍ୟ ହେବେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଓ ବିଧାୟକମାନେ ନିଜ ନିଜ ଜିଲ୍ଲା ଓ ନିର୍ବାଚନ ମଣ୍ଡଳରେ ଏକ ସଙ୍ଗେ ସବୁଜ ପତାକା ଦେଖାଇ ସ୍ୱାଗତ ମଧ୍ୟ କରିବେ। ସବୁଠାରୁ ବଡ଼ କଥା ହେଉଛି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିବେ ଅବସରରେ ବସ୍ କଣ୍ଡକ୍ଟର ମଧ୍ୟ ସାଜିବେ। ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଜନତାକୁ ପାଞ୍ଚଟି ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ସେହି ପାଞ୍ଚଟି ପ୍ରତିଶ୍ରୁତି ମଧ୍ୟରୁ ଗୋଟିଏ ହେଉଛି ଶକ୍ତି ଯୋଜନାରେ ମହିଳାଙ୍କୁ ମାଗଣା ବସ୍ ଯାତ୍ରା ସୁବିଧା ପ୍ରଦାନ କରିବା। ଏହି ଯୋଜନାରେ ଲାଭ ସମସ୍ତ ଜାତି, ଧର୍ମ, ବର୍ଗର ଲୋକଙ୍କ ନିକଟରେ ପହଞ୍ଚିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ଯୋଜନାରେ ଶୁଭାରମ୍ଭକୁ ସଫଳ କରିବା ପାଇଁ ସବୁ ଜିଲ୍ଲା ମନ୍ତ୍ରୀଙ୍କୁ ସହଯୋଗ କରିବାକୁ ମଧ୍ୟ କୁହାଯାଇଛି। ମହଙ୍ଗାକୁ ନେଇ ଚିନ୍ତିତ ରହିଥିବା ମହିଳାମାନେ ରାଜ୍ୟ ସରକାରଙ୍କ ଏହି ଯୋଜନାରେ ବେଶ୍ ଉପକୃତ ହୋଇପାରିବେ ବୋଲି ମଧ୍ୟ କୁହାଯାଉଛି। ଏଣିକି ମହଙ୍ଗା ହେଲାଣି ହରଡ଼ ଡାଲି। 2 ମାସରେ 15% ବଢ଼ିଲାଣି ଏଣିକି ଦର। ହରଡ଼ ଡାଲି ଦର 2 ମାସରେ 15% ବଢ଼ିଛି। ଏବେ ହରଡ଼ ଡାଲି ପାଇକାରୀ ଦର କିଲୋ ପ୍ରତି 128ରୁ 143 ଟଙ୍କାକୁ ବୃଦ୍ଧି ପାଇଛି। 2 ମାସ ତଳେ 110ରୁ 125 ଟଙ୍କା ଥିଲା। ଦର 15% ବଢ଼ିଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ପରିଚାଳନାଗତ ତ୍ରୁଟି ଦାୟୀ ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡା ମଧ୍ୟ କହିଛନ୍ତି। କର୍ପୋରେଟ ସଂସ୍ଥା ହୋର୍ଡିଂ କରୁଥିବାରୁ ଦର ବଢ଼ୁଛି। କିଛି ଦିନ ତଳେ କେନ୍ଦ୍ର ସରକାର ଗଚ୍ଛିତ ରଖିଥିବା ପରିମାଣ ଧାର୍ଯ୍ୟ କରିଛନ୍ତି, ଯାହା କର୍ପୋରେଟ ସଂସ୍ଥାକୁ ସୁହାଇବା ପାଇଁ କରାଯାଇଥିଲା। ଏପରି ହେଲେ ଦର ବଢ଼ି ଚାଲିବ ଓ ଖାଉଟି ହଇରାଣ ମଧ୍ୟ ହେବେ। କେନ୍ଦ୍ର ସରକାରଙ୍କ ଉପରେ ରାଜ୍ୟ ସରକାର ଚାପ ପକାଇ କର୍ପୋରେଟ ସଂସ୍ଥାକୁ ଆଇନ ପରିସରକୁ ଆଣନ୍ତୁ, ସେମାନଙ୍କ ଗଚ୍ଛିତ ପରିମାଣ ସ୍ପଷ୍ଟ କରାଯାଉ ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡା ମଧ୍ୟ କହିଛନ୍ତି। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅନନ୍ତ ସବ୍ୟସାଚୀ ନାୟକ କହିଛନ୍ତି, ହରଡ଼ ଡାଲି ଦର ବୃଦ୍ଧି ସମ୍ପର୍କରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ି ଚାଲିଛି। ଦର ନିୟନ୍ତ୍ରଣ କରିବା ଦାୟିତ୍ୱରେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ରହିଛି। ଏହା ଜାତୀୟ ସମସ୍ୟା। କେହି ହୋର୍ଡିଂ କରୁଥିଲେ ଜିଲ୍ଲା ପ୍ରଶାସନ ସହଯୋଗରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଦର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ଅନନ୍ତ ସବ୍ୟସାଚୀ ମଧ୍ୟ କହିଛନ୍ତି। ଆଜି ରାଜ୍ୟରେ 60,000ରୁ ନିମ୍ନକୁ ଖସିଲା ସୁନା ଦର। କିଣିବା ପୂର୍ବରୁ ଜାଣି ନିଅନ୍ତୁ କେତେ ରହିଛି ଦର। ଗତ କିଛି ଦିନ ଧରି ସୁନା ରେଟ୍ ସ୍ଥିର ରହିଥିଲା। ପରେ ଏହାର ପ୍ରତି 10 ଗ୍ରାମରେ ମୂଲ୍ୟ 60,000କୁ ଖସି ଆସିଥିଲା। ଗତ ମାସରେ ସୁନାର ଚାହିଦା ବେଶ୍ ଅଧିକ ରହିଥିଲା। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସର ବେଶ୍ ଭଲ ସୁନା ମଧ୍ୟ ବିକ୍ରି ହୋଇଛି। ଗତ ମାସ ଆରମ୍ଭରେ ସୁନା ରେଟ୍ ପ୍ରତି 10 ଗ୍ରାମକୁ 61,800 ଟଙ୍କାରେ ପହଞ୍ଚି ଯାଇଥିଲା। କିନ୍ତୁ ଏବେ ପ୍ରତି 10 ଗ୍ରାମର ସୁନାର ମୂଲ୍ୟ ହ୍ରାସ ପାଇ 55,600 ଟଙ୍କାରେ ପହଞ୍ଚିଛି। ବଜାର ବିଶ୍ଳେଷକଙ୍କ ମତ ଅନୁସାରେ ଗ୍ରୀଷ୍ମ ଋତୁ ସୁନା କାରବାର ଦିଗରେ ଏକ ଦୁର୍ବଳ ସମୟ ହୋଇଥାଏ। ଅନ୍ୟପକ୍ଷରେ ଏହାର ଚାହିଦା ବୃଦ୍ଧି ପାଇଁ ନିକଟ ଭବିଷ୍ୟତରେ କୌଣସି ଗୁରୁତ୍ୱପୂର୍ଣ୍ଣ କାରଣ ମଧ୍ୟ ନାହିଁ। ଏହା ସହିତ ବିଶ୍ୱ ଇକ୍ୱିଟି ବଜାରରେ ମଧ୍ୟ ଦାମୀ ଧାତୁକୁ ସୁରକ୍ଷିତ କିଣିବା ଲାଗି ଲୋକଙ୍କ ଦୃଷ୍ଟିଭଙ୍ଗୀକୁ ସହଜ କରିଦିଆଯାଇଛି। ତେବେ ଆମେରିକା ଫେଡେରାଲର ଆଗାମୀ ବୈଠକ ପୁନର୍ବାର ସୁନା ମୂଲ୍ୟକୁ ମଧ୍ୟ ପ୍ରଭାବିତ କରିପାରେ। ଏଲନ୍ ମସ୍କ କଲେ ବଡ଼ ଘୋଷଣା। ଟ୍ୱିଟରରେ କ୍ରିଏଟରମାନଙ୍କୁ ମିଳିବ ଟଙ୍କା। ଜାଣନ୍ତୁ କେଉଁ କାମ ପାଇଁ ମିଳିବ ଏଣିକି ଟଙ୍କା। ଟ୍ୱିଟର ସହିତ ଜଡ଼ିତ କ୍ରିଏଟରମାନଙ୍କ ପାଇଁ ଏଲନ୍ ମସ୍କ ଏକ ଖୁସି ଖବର ଆଣିଛନ୍ତି। ଟ୍ୱିଟର ହେଉଛି ମସ୍କଙ୍କର ମାଲିକାନା ଥିବା ମାଇକ୍ରୋ ବ୍ଲଗିଂ କମ୍ପାନୀ। ଖୁବ୍ ଶୀଘ୍ର ଏଥିରେ ଦିଆଯାଉଥିବା ବିଜ୍ଞାପନ ପାଇଁ କ୍ରିଏଟରମାନଙ୍କୁ ଟଙ୍କା ଦେବାକୁ ଆରମ୍ଭ କରିବ। ମସ୍କ ଏହି ଘୋଷଣା ଶନିବାର ଦିନ କରିଛନ୍ତି। ମସ୍କ କହିଛନ୍ତି ଯେ ଏହାର ଆରମ୍ଭ ହେଉଛି ଏକ ଟ୍ୱିଟର କ୍ରିଏଟରମାନଙ୍କୁ ପେମେଣ୍ଟ କରିବା ପାଇଁ। 5 ମିଲିୟନ ଡଲାରର ପାଣ୍ଠି ମଧ୍ୟ ସେ ଅଲଗା ରଖିଛନ୍ତି। ଖବର ଅନୁସାରେ କିଛି ସପ୍ତାହ ତଳେ ମସ୍କ କହିଥିଲେ, ଟ୍ୱିଟର କ୍ରିଏଟର ନିଜ ଉତ୍ତରରେ ଦେଉଥିବା ବିଜ୍ଞାପନ ପାଇଁ ଟଙ୍କା ଦେବା ଆରମ୍ଭ କରିବେ। ମସ୍କ କହିଲେ, କେବଳ ଭେରିଫାଏଡ୍ ୟୁଜର୍ସମାନଙ୍କୁ ଟଙ୍କା ଦିଆଯାଉଥିବା ବିଜ୍ଞାପନ ହିଁ ବୈଧ ମାନେ କରାଯିବ। ଏଠାରେ ଟ୍ୱିଟର ମୁଖ୍ୟ କହିଲେ ଯେ ଏହି ପ୍ଲାଟଫର୍ମରେ ଭେରିଫାଏଡ୍ ୟୁଜରମାନଙ୍କୁ ସବସ୍କ୍ରାଇବର୍ସ ଇମେଲ ଆଡ୍ରେସ୍ ପ୍ରଦାନ କରିବେ, ଯାହାଫଳରେ ସେ କ୍ରିଏଟରଙ୍କର ସହଜରେ ଏହି ପ୍ଲାଟଫର୍ମ ଛାଡ଼ିପାରିବେ। ଏପ୍ରିଲରେ ମସ୍କ ଘୋଷଣା କରିଥିଲେ ଯେ ପ୍ଲାଟଫର୍ମ ବର୍ତ୍ତମାନ ଟ୍ୱିଟର ସାହାଯ୍ୟରେ କରିପାରିବେ। ଜୁଲାଇ ଠାରୁ ନ୍ୟୁଜ୍ ପବ୍ଲିସରଙ୍କୁ ଗୋଟେ କ୍ଲିକ୍ ସହିତ ଲକ୍ଷର ଆଧାରରେ ୟୁଜର୍ସକୁ ସବସ୍କ୍ରିପସନ ନେବା ପାଇଁ ଅନୁମତି ମଧ୍ୟ ଦିଆଯିବ। ସରକାର କଲେ ବଡ଼ ଘୋଷଣା। ଏବେ ପ୍ରବାସୀ ଭାରତୀୟଙ୍କୁ ମିଳିବ ଭୋଟିଂର ଅଧିକାର। ଇସିସି ରାଜୀବ କୁମାରଙ୍କ ସୂଚନା। କହିଲେ, ଯୋଜନା ପ୍ରସ୍ତୁତି ମଧ୍ୟ ଚାଲିଛି।
ଏଣିକି ବିଦେଶରେ ରହୁଥିବା ଭାରତୀୟମାନଙ୍କୁ ମତଦାନର ସୁବିଧା ମିଳିବ। କେନ୍ଦ୍ରୀୟ ନିର୍ବାଚନ ଆୟୋଗ ଏଠାକୁ ନେଇ ଯୋଜନା ମଧ୍ୟ ପ୍ରସ୍ତୁତି କରିଛନ୍ତି। ନିର୍ବାଚନ କମିଶନର ମୁଖ୍ୟ ରାଜୀବ କୁମାର ସୂଚନା ଦେଇ କହିଛନ୍ତି ଯେ, ଭାରତୀୟ ଲୋକତାନ୍ତ୍ରିକ ପ୍ରଣାଳୀରେ ପ୍ରବାସୀ ଭାରତୀୟଙ୍କ ଭୋଟ ପାଇଁ ଅନେକ ଦିନରୁ ଦାବି ହୋଇଆସୁଛି। ଏହି ଦାବିକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ବାଚନ ଆୟୋଗ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଉଛି। ଇଣ୍ଡିଆ ଟୁଡେ ରିପୋର୍ଟ ଅନୁସାରେ ମୁଖ୍ୟ ନିର୍ବାଚନ ଆୟୋଗ କହିଛନ୍ତି କି, ଭାରତ ହେଉଛି ବିଶ୍ୱର ପଞ୍ଚମ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା। ତେଣୁ 1.34 କୋଟିରୁ ଅଧିକ ପ୍ରବାସୀ ଭାରତୀୟଙ୍କ ଭୋଟିଂ ପାଇଁ ଇଲେକ୍ଟ୍ରୋନିକ୍ ବ୍ୟାଲେଟ୍ ସିଷ୍ଟମର ବ୍ୟବହାର ମଧ୍ୟ କରିବା ଉଚିତ। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି କି, ଏହି ଯୋଜନାକୁ ସଫଳ ରୂପାନ୍ତର କରିବା ପାଇଁ ଏଫଆଇଏସ୍ ଏବଂ ବିଶ୍ୱସ୍ତରରେ ଥିବା ଦୂତାବାସୀଙ୍କ ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ନିର୍ବାଚନ ଆୟୋଗର ମୁଖ୍ୟ ରାଜୀବ କୁମାର ଆହୁରି ମଧ୍ୟ କହିଛନ୍ତି କି, ଗତ କିଛି ବର୍ଷ ମଧ୍ୟରେ ସମଗ୍ର ବିଶ୍ୱର ଗଣତନ୍ତ୍ରର ଅଗ୍ରଗତିରେ ନିର୍ବାଚନ ସଂସ୍ଥା ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଛି। ସେ କହିଛନ୍ତି ଯେ, ଦୀର୍ଘ ଦିନ ଧରି ଏହି ଦାବି ହୋଇଆସୁଛି ଯେ ଏନ୍ଆର୍ଆଇ ମାନଙ୍କୁ ମଧ୍ୟ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରାଯିବା ଉଚିତ ଏବଂ ସେମାନଙ୍କୁ ଭୋଟ ଦେବାର ଅଧିକାର ଦିଆଯିବା ମଧ୍ୟ ଉଚିତ। ଯାହାପରେ ସେ ଏହି ଯୋଜନା ପ୍ରସ୍ତୁତି ମଧ୍ୟ ଚାଲିଛି। ଏହି ବୟାନକୁ ନେଇ ରାଜୀବ କୁମାର ଏବେ ଚର୍ଚ୍ଚାରେ ମଧ୍ୟ ରହିଛନ୍ତି।